ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ମେଟ୍ରିକ୍ ପିଲାମାନେ ଅପେକ୍ଷା କରିଥିଲେ କେବେ ସେମାନଙ୍କର ଯୁକ୍ତ ଦୁଇ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିବ। ବର୍ତ୍ତମାନ ସମୟରେ ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ଓଡ଼ିଶା ତରଫରୁ ଆସିସାରିଛି ନୋଟିଫିକେସନ୍ 2020-21 ମସିହାରେ ଯୁକ୍ତ ଦୁଇ ଆଡ଼ମିସନ୍ ପାଇଁ। ପିଲାମାନେ ଅନଲାଇନ୍ ଆବେଦନ କରିପାରିବେ ଆପଣଙ୍କର ଅଗଷ୍ଟ 21 ତାରିଖ ଦିନର ଆପଣଙ୍କର ଅପରାହ୍ନ 11ଟା ସମୟରେ, ଆପଣଙ୍କର ସକାଳ 11ଟା ସମୟରେ ପିଲାମାନେ ଅଗଷ୍ଟ 21 ତାରିଖରୁ ଆବେଦନ କରିପାରିବେ +2 ପାଇଁ। ଏହା ସହିତ ସେମାନଙ୍କର ଲାଷ୍ଟ ଡେଟ୍ କେବେ ରହିଛି ନା, ଆବେଦନ କରିବାର ଲାଷ୍ଟ ଡେଟ୍ ରହିଛି 4 ସେପ୍ଟେମ୍ବର 2020 ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ। ପିଲାମାନେ 21 ଅଗଷ୍ଟରୁ 4 ସେପ୍ଟେମ୍ବର ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ ଏବଂ ଏହାପରେ ସେମାନଙ୍କର ମେରିଟ୍ ଲିଷ୍ଟ, ମାନେ ଫାଷ୍ଟ ମେରିଟ୍ ଲିଷ୍ଟ ବା ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇବ 9 ସେପ୍ଟେମ୍ବର 2020। 9 ସେପ୍ଟେମ୍ବର 2020 ସକାଳ 11ଟା ସମୟରେ ପ୍ରକାଶ ପାଇବ ସେମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ, ଯେଉଁମାନେ ଆବେଦନ କରିଥିବେ। ଦେନ୍ ସେମାନଙ୍କର ଆଡ଼ମିସନ୍ କେବେ ରହିଛି ନା, ଯେଉଁମାନେ ଫାଷ୍ଟ ଲିଷ୍ଟରେ ସିଲେକ୍ଟେଡ଼ ହେବେ ସେମାନଙ୍କର ଆଡ଼ମିସନ୍ ଡେଟ୍ ରହୁଛି ଆପଣଙ୍କର 11 ସେପ୍ଟେମ୍ବରରୁ 18 ସେପ୍ଟେମ୍ବର। 11 ସେପ୍ଟେମ୍ବରରୁ 18 ସେପ୍ଟେମ୍ବର ମଧ୍ୟରେ ସେମାନେ ଆଡ଼ମିସନ୍ କରିବେ। ଯେଉଁମାନେ 9 ତାରିଖରେ, ସେପ୍ଟେମ୍ବର 9ରେ ସିଲେକ୍ଟେଡ଼ ହେବେ, ସେମାନଙ୍କର ଆଡ଼ମିସନ୍ ଡେଟ୍ କେବେ ରହିବ ନା, 11 ସେପ୍ଟେମ୍ବରରୁ 18 ସେପ୍ଟେମ୍ବର ମଧ୍ୟରେ ସେମାନଙ୍କର ଆଡ଼ମିସନ୍ ସରିବ। ଦେନ୍ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ? ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ 23 ସେପ୍ଟେମ୍ବର 2020। 23 ସେପ୍ଟେମ୍ବର 2020ରେ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଯେଉଁମାନେ ସେକେଣ୍ଡ ମେରିଟ୍ ଲିଷ୍ଟରେ ସିଲେକ୍ଟେଡ଼ ହେବେ, ସେମାନଙ୍କର ଆଡ଼ମିସନ୍ ଡେଟ୍ ରହିବ ଆପଣଙ୍କର 24 ସେପ୍ଟେମ୍ବରରୁ 28 ସେପ୍ଟେମ୍ବର। ଯେଉଁମାନଙ୍କର ଆପଣଙ୍କର 23 ସେପ୍ଟେମ୍ବରରେ ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇବ ସେକେଣ୍ଡ, ସେମାନଙ୍କର ଆଡ଼ମିସନ୍ ହେବ 24 ସେପ୍ଟେମ୍ବରରୁ 28 ସେପ୍ଟେମ୍ବର ମଧ୍ୟରେ ସେମାନେ ଆଡ଼ମିସନ୍ କରିବେ। ଦେନ୍ ରହିଛି ଆପଣଙ୍କର ସ୍ପଟ୍ ମେରିଟ୍ ଲିଷ୍ଟ। ଯେଉଁମାନେ ସ୍ପଟ୍ ମେରିଟ୍ ଲିଷ୍ଟ ସେମାନଙ୍କର ପ୍ରକାଶ ପାଇବ, ଯେଉଁମାନେ ଆବେଦନ କରିଥିବେ ସେମାନଙ୍କର ପ୍ରକାଶ ପାଇବ 1 ଅକ୍ଟୋବର 2020। 1 ଅକ୍ଟୋବର 2020ରେ ପ୍ରକାଶ ପାଇବ ଆପଣଙ୍କର କ'ଣ ନା ଯେଉଁ ରହିଛି ସ୍ପଟ୍ ମେରିଟ୍ ଲିଷ୍ଟ। ଏବଂ ଯେଉଁମାନେ ସିଲେକ୍ଟେଡ଼ ହେବେ ସେମାନଙ୍କର କେବେ ରହିବ ନା, ଆପଣଙ୍କର ଆଡ଼ମିସନ୍ ଡେଟ୍ କେବେ ରହିବ ନା, ସେମାନେ ଅକ୍ଟୋବର 1ରୁ ଅକ୍ଟୋବର 3, ମାନେ ଆପଣଙ୍କର ଅକ୍ଟୋବର ମନ୍ଥରେ ସେମାନେ 1 ତାରିଖରୁ 3 ତାରିଖ ମଧ୍ୟରେ ଆଡ଼ମିସନ୍ କରିବେ, ଯେଉଁମାନଙ୍କର ସ୍ପଟ୍ରେ ଯେଉଁମାନେ ସିଲେକ୍ଟେଡ଼ ହେବେ। ଦେନ୍ ଆପଣଙ୍କର ରହିଛି ଫାଇନାଲ୍ ସ୍ପଟ୍ ମେରିଟ୍ ଲିଷ୍ଟ। ଯେଉଁମାନେ ଫାଇନାଲ୍, ଏହାପରେ ଯେଉଁମାନେ ଆବେଦନ କରିବେ ସେମାନଙ୍କର ଯେଉଁ ଫାଇନାଲ୍ ସ୍ପଟ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ 3 ଅଗଷ୍ଟ, 3 ଅକ୍ଟୋବର 2020। 3 ଅକ୍ଟୋବର 2020ରେ ଆପଣଙ୍କର ଫାଇନାଲ୍ ସ୍ପଟ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଯେଉଁମାନେ ସିଲେକ୍ଟେଡ଼ ହେବେ ଏଥିରେ, ସେମାନଙ୍କର ଆଡ଼ମିସନ୍ ରହିବ 5 ଅକ୍ଟୋବର 2020। 5 ଅକ୍ଟୋବର 2020 ସେମାନେ ଆଡ଼ମିସନ୍ କରିନେବେ। ଏହା ସହିତ ଆପଣଙ୍କର ଆପ୍ଲିକେସନ୍ ଫି, ଯେଉଁମାନେ ଜେନେରାଲ ରହିଛନ୍ତି ସେମାନଙ୍କର ଆପ୍ଲିକେସନ୍ ଫି ରହିବ 200 ଟଙ୍କା ଏବଂ ଯେଉଁମାନେ SC, ST, ଏହା ସହିତ ଆପଣଙ୍କର PH ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କ ପାଇଁ ରହିବ 100 ଟଙ୍କା। ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ରାଜ୍ୟ ସରକାର 100 ଟଙ୍କା ଆପ୍ଲିକେସନ୍ ଫି କମେଇ ଦେଇଛନ୍ତି। ଜେନେରାଲ ପିଲାମାନଙ୍କ ପାଇଁ ରହିବ 200 ଟଙ୍କା, SC, ST, physical ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ରହିବ 100 ଟଙ୍କା। ଏବଂ ଏହା ସହିତ ଆପଣଙ୍କର ଅଫିସିଆଲ ୱେବସାଇଟ୍ ରହୁଛି www.samsodisha.gov.in। ଆପଣ .gov.inରେ ଆବେଦନ କରିପାରିବେ। www.samsodisha.gov.in ଏହି ୱେବସାଇଟ୍ରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଦେନ୍ ଆପଣ ଏହି ପ୍ରୋସେସ୍କୁ ଫଲୋ କରି ଆବେଦନ କରିବେ ଏବଂ ଯେତେବେଳେ ଆବେଦନ ଆରମ୍ଭ ହେବ, ଆମେ ଫୁଲ୍ ଡେମୋ ଦେଖାଇଦେବୁ କିପରି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆବେଦନ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye.